ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମହିଳା ଫରେଷ୍ଟର ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ମହିଳା ଫରେଷ୍ଟର ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ତଦନ୍ତରୁ ଜଣାପଡ଼ିବା ପରେ ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଚିଲିକା ବନ୍ୟପ୍ରାଣୀ ଡିଭିଜନର ନୂଆପଡ଼ା ରେଞ୍ଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ମହିଳା ଫରେଷ୍ଟର ଶୁଭସ୍ମିତା ଦାସ ସରକାରୀ ଅର୍ଥ ଆତ୍ମସାତ କରିଥିବା ନେଇ ଜଣାପଡ଼ିବା ପରେ ଏବଂ ନିଜ ଚାକିରିକୁ ପୁନଃ ସରକାରୀ କରିବା ପ୍ରାପ୍ତ ହେବାରେ ଅସମର୍ଥତା ଜାଣିପାରିବା ପରେ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଉଚ୍ଚ ପଦସ୍ଥ ଅଧିକାରୀ କୁଆଡ଼େ ତାଙ୍କୁ ଟଙ୍କା ମାଗୁଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ ବୋଲି ମହିଳା ଫରେଷ୍ଟର ଜଣକ ବନ୍ୟପ୍ରାଣୀ ବିଭାଗର ସର୍ବୋଚ୍ଚ ମୁଖ୍ୟ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍ ପଇସା ମାଗିଥିଲେ, ମାନେ ଡାଇରେକ୍ଟ ଯେତେବେଳେ ଚାର୍ଜ ନେଲେ, ମୋତେ ସେତେବେଳୁ ସେ ପଇସା ମାଗିଲେ, କିନ୍ତୁ ମୁଁ ଯେତେବେଳେ ମନା କଲି, ମାନେ ସାର୍ ଆଉ ଓଡ଼ିଶା ସାର୍, DFO ମାନେ ଆଉ ଆମର ରେଞ୍ଜର ସାର୍ ବହୁତ କହିଲି। କହିଲା ପରେ ମୋତେ ଯେହେତୁ ମାନିଲି ନାହିଁ, ସେଠୁ ସେ ମୋ ଗାର୍ଡ଼ଙ୍କ ଦ୍ୱାରା କହିଲେ, କିନ୍ତୁ ମୋତେ ଧମକ ଦେଲେ ଯେ ତୁମେ ସେ ଭାଉଚର ଗୋଟେ ସାଇନ୍ କରିବ। ଯଦି ମୁଁ ସାଇନ୍ ନ କରିବି, ସେମାନେ ଡାଇରେକ୍ଟ କରିପାରିବେନି, ଏଇଟା ଗୋଟେ ଇଲିଗାଲ୍ ହେଇଯିବ। ତ ମୋତେ ଏଇଟା କହିଲେ, ମୁଁ ବାଧ୍ୟ ହେଇକି ସେଟା ମୋତେ କହିଲେ ଯେ ତୁମକୁ 6 ବର୍ଷ ରେଗୁଲାର କରେଇଦେବୁ। ସେମିତି ମୋତେ ତାଙ୍କର ପଇସା ନେବାଠୁ ଆରମ୍ଭ କରି ମାନେ ଶାରୀରିକ ଏ ମଧ୍ୟ ତାଙ୍କ ଦୁଇ ଜଣଙ୍କର ଥିଲା, ଯେଉଁଟାକି ସେ ମାନେ ଚାହୁଁଥିଲେ ସବୁ ଜିନିଷ ଏଇଭଳି ପଇସାଠୁ ଅର୍ଥ, ମାନେ ଅର୍ଥ ପ୍ରଚାର ପାଖରୁ ଆରମ୍ଭ କରି ମାନେ ଏସବୁ ଖରାପ ସମ୍ପର୍କ ମଧ୍ୟ ରଖିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ମୁଁ ସେ ଜିନିଷ ଗୁଡ଼ାକୁ ମାନେ ଯେହେତୁ ଗୋଟେ ତଳ କର୍ମଚାରୀ, ଆମର ରେଗୁଲାରାଇଜେସନ୍ ହେଇନି, ତେଣୁ ମୁଁ ଡରିକି ଚୁପ୍, ବାଧ୍ୟ ହେଇକି ଚୁପ୍ ହେଇକି ରହିଲି। ସେ ଭାଉଚର ଗୁଡ଼ା ଦସ୍ତଖତ କରିଛି। ତା ସହିତ ମଧ୍ୟ ମାନେ ଏଇ ଯେଉଁ ଚୁପ୍ ହେଇକି ରହିକି ମାନେ ଲାଷ୍ଟ ଶେଷରେ ସେଇଆ ହିଁ କଲେ ସିଏ। ଏତେ ସବୁ ହେଲା ପରେ, 6 ବର୍ଷ ଚାକିରି ହେଲା ପରେ ମଧ୍ୟ, ଏ ମାନେ ସରିଲା ପରେ ମଧ୍ୟ ସେ କଲେ ନାହିଁ। ମୁଁ ଆସି ସବୁ କମ୍ପ୍ଲେନ୍ କଲା ପରେ ସାର୍ ମୋର ଅର୍ଡ଼ର କରିକି ରେଗୁଲାରାଇଜେସନ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର କିଛି ଇଏ ମାନେ ଏନକ୍ୱାରି ଠିକ୍ ଭାବରେ ହେଉନାହିଁ। କିନ୍ତୁ ମ୍ୟାଡ଼ାମ୍ ଆସିଲେ, ସେ ଭଏସ୍ ରେକର୍ଡ଼ିଂ କିଛି ଶୁଣୁନାହାନ୍ତି। ଆଉ ସେଠି ଯେଉଁ ଅନ୍ୟମାନଙ୍କୁ, ଏ ଯେଉଁମାନଙ୍କ ଦ୍ୱାରା ଏତିକି କରେଇଛନ୍ତି, ସେମାନଙ୍କୁ ସବୁ ଦେଇକି ତାଙ୍କ ଦ୍ୱାରା ତାଙ୍କଠୁ ମାନେ ମୋ ଏଗେନଷ୍ଟରେ ମୁଁ ସବୁ ପଇସା ନେଇଛି ବୋଲି ସେସବୁ ଜିନିଷ ତାଙ୍କଠୁ ମାନେ ତାଙ୍କୁ ସବୁ ଦେଇକି ତାଙ୍କଠୁ ଇଏ କରୁଛନ୍ତି। କିନ୍ତୁ ଯେହେତୁ ସେ DFO ଚାର୍ଜରେ ଅଛନ୍ତି, ମୁଁ ସେଠୁ ଟ୍ରାନ୍ସଫର୍ ହେଇକି ପଳେଇ ଆସିଛି। ସେଇଠୁ ଟ୍ରାନ୍ସଫର୍ ହେଇକି ଏଠିକି ହିଁ ପକେଇଛନ୍ତି ସାର୍ଙ୍କ ପାଖରେ। ମୁଁ ଏଇଠି ବସିଛି। କିନ୍ତୁ ସେଠୁ ଯେହେତୁ ସେଠି ସେମାନେ ଅଛନ୍ତି, ସାର୍ DFO ଚାର୍ଜରେ ଅଛନ୍ତି, କେବେ ହେଲେ ତଳ କର୍ମଚାରୀ ସାର୍ଙ୍କ ଏଗେନଷ୍ଟରେ ଯିବେ?
ସେଠି କାମ କରିବା ଭିତରେ ସେ ତାଙ୍କର ଯେଉଁ ବେଶୀ ବି କାମ ନଥିଲା ସେ ରେଞ୍ଜରେ, ଓନ୍ଲି ବାର୍ଡ଼ ପ୍ରୋଟେକ୍ସନ୍ ଥିଲା ଏବଂ ନର୍ସରୀ ବି ଗୋଟେ ଦିଆହେଇଥିଲା। ସେତେବେଳେ ଯେଉଁ ରେଞ୍ଜ ଅଫିସର ଥିଲେ, ତାଙ୍କ ଗାଇଡ଼ାନ୍ସରେ ସେ କରୁଥିଲେ। ରେଞ୍ଜ ଅଫିସର ରିଟାୟାର୍ଡ଼ ହେଲା ପରେ ଏଠିକାର ବାଲୁଗାଁ ରେଞ୍ଜ ଅଫିସର ସେଠି ଚାର୍ଜରେ ରହିଲେ, ଦାୟିତ୍ୱରେ। ସିଏ ବି ବେଶୀ ସମୟ, ଯେହେତୁ ଏଠି ଆମର ହେଡ଼କ୍ୱାର୍ଟରରେ ବହୁତ କାମ ଦାମ ଟିକେ ରୁହେ, ସେ ଫ୍ରିକ୍ୱେଣ୍ଟଲି ବି ଯାଇକି ଦେଖିପାରନ୍ତିନି ଏବଂ ସେ ଫରେଷ୍ଟରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି। କିନ୍ତୁ ପ୍ରକୃତରେ ସେଠି କାମ ବି ସେତେଟା ଭଲ ଆଖି ଦୃଷ୍ଟିଆ ହେଇନଥିଲା ନର୍ସରୀର। ଯେହେତୁ ଆମକୁ 18 ମାସିଆ ଚାରା ରେଡ଼ି କରିବାର ଥିଲା ଏବଂ ବର୍ଷେ ସରିଯାଇଥିଲା, ସେଠି ଦେଖିଲା ବେଳକୁ ଏପ୍ରିଲ ମାସରେ, ଯେତେବେଳେ ମୁଁ ଜାନୁଆରୀ ମାସରେ DFO ଦାୟିତ୍ୱରେ ରଖିଲି ଏବଂ ଏପ୍ରିଲ ମାସରେ ଯାଇ ମୁଁ ଦେଖିଲି ଯେ ମାର୍ଚ୍ଚ ମାସରେ ଥରେ ଆଗ ଯାଇକି ଦେଖିଥିଲି ଏବଂ ପାଟି କରିକି କହିକି ଆସିଥିଲି ଯେ ଇମିଡ଼ିଏଟଲି ଏଇଟା ସବୁ ନୂଆ ମାଟି ଭର୍ତ୍ତି କରିକି କାମ କରାଯାଉ ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ଏପ୍ରିଲ ମାସରେ ଯେତେବେଳେ ACF ଜଣେ RCCF ଅଫିସରୁ ଆସିକି ଇନକ୍ୱାରି ପାଇଁ ଯାଇଥିଲେ, ଗଛର ହାଇଟ୍ ଫାଇଟ୍ ଦେଖିବା ପାଇଁ, ମାପିବା ପାଇଁ, ସେଠି ବି ସେ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ତାଗିଦ କରିଥିଲେ ଯେ ଇମିଡ଼ିଏଟଲି ଏଟାକ 2 ମାସ ଭିତରେ ଗଛ ଯେମିତି ବଢ଼ିବ ବୋଲି ତାର ବ୍ୟବସ୍ଥା କରିବା ପାଇଁ। ସବସିକ୍ୱେଣ୍ଟଲି ମୁଁ ତା ପରଠାରୁ ଚିଠି ପତ୍ର ଆଦାନ ପ୍ରଦାନ କଲି, ଯେହେତୁ କାମ ଠିକ୍ରେ ହେଇନାହିଁ ଏବଂ ଜୁଲାଇ ମାସରେ ପ୍ଲାଣ୍ଟିଂ ହେବ ଏବଂ ରେଞ୍ଜ ଅଫିସରକୁ ବି ମୁଁ ଚିଠି କରିକିରି ତାକୁ ବି ଦାୟିତ୍ୱ ଦେଇଥିଲି କାମ ନିଜେ ଯାଇ ସୁପରଭିଜନ କରିବା ପାଇଁ। ପରବର୍ତ୍ତୀ ସମୟରେ ଏଇ ଯେଉଁ ଚିଠିପତ୍ର ସବୁ ଦିଆଗଲା, ତାରି ଫାଇଦା ନେଇ ସେଟାକୁ ସେ ଏଇଭଳିଆ ମୋଡ଼ରେ ଅଫିସରମାନଙ୍କ ପ୍ରତି ବ୍ୟବହାର ଦେଖୁଛି।
ଏ ଘଟଣା ଆଜିକାଲିର ନୁହେଁ, ଦୀର୍ଘ 4 ମାସ ପୂର୍ବେ ଏ ଘଟଣା ଘଟିଥିଲା ଏବଂ ବିଭାଗୀୟ ଉଚ୍ଚ ମୁଖ୍ୟ ଅଧିକାରୀଙ୍କୁ ମହିଳା ଫରେଷ୍ଟର ଜଣକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଭାଗ ପକ୍ଷରୁ ଏକ ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି। ତା ସହିତ ଅଭିଯୋଗକାରିଣୀ ମହିଳା ଫରେଷ୍ଟର ଜଣଙ୍କୁ ନୂଆପଡ଼ା ରେଞ୍ଜ ଅଫିସରୁ ଅପସାରିତ କରାଯାଇ ଚିଲିକା ବନ୍ୟପ୍ରାଣୀ ବିଭାଗ ଡିଭିଜନ କାର୍ଯ୍ୟାଳୟରେ ଡ୍ୟୁଟି ଦିଆଯାଇଛି ବୋଲି ଚିଲିକା ଡିଭିଜନ ଭାରପ୍ରାପ୍ତ ଡିଏଫ୍ଓ କହିଛନ୍ତି। ମହିଳା ଫରେଷ୍ଟର ଜଣକ ତଦନ୍ତର ଶେଷ ପର୍ଯ୍ୟାୟ ଓ ଫାଇନାଲ ରିପୋର୍ଟକୁ ଅପେକ୍ଷା ନକରି କାହିଁକି ଗଣମାଧ୍ୟମକୁ ଏଭଳି ହୀନ ମନ୍ତବ୍ୟ ଦେଉଛନ୍ତି, ତାହା ମଧ୍ୟ ତଦନ୍ତର ଆବଶ୍ୟକତା ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।